ବଢ଼ି ପାଣିରୁ ସ୍ପାଇନାଲ ଆକ୍ରାନ୍ତ ରୋଗୀଙ୍କୁ ଉଦ୍ଧାର କଲା ପୁରୀ ଅଗ୍ନିଶମ ବିଭାଗ। ବନ୍ୟା ପାଣି ଘେରରେ ଫସିଥିବା ସ୍ପାଇନାଲ ଆକ୍ରାନ୍ତ ରୋଗୀଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଛି। ପୁରୀ ସଦର ବାଟମଙ୍ଗଳା ସନିକଟ ମଙ୍ଗରାଜପୁର ଅଞ୍ଚଳ ବର୍ତ୍ତମାନ ବନ୍ୟା ପାଣି ଘେରରେ। ଏ ସମୟରେ ଜଣେ ସ୍ପାଇନାଲ ଆକ୍ରାନ୍ତ ରୋଗୀ ସେଠାରେ ଫସି ରହିଥିବା ନେଇ ଅଗ୍ନିଶମ ବିଭାଗ ଖବର ପାଇଥିଲା। ଖବର ପାଇବା ପରେ ତତ୍ପରତାର ସହିତ ରେସ୍କ୍ୟୁ ଟିମ୍ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ତାଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଛି।
ନଦୀ ବଢ଼ି ପାଣି ଯୋଗୁଁ ଏଠି ପ୍ରାୟ 10 ଫୁଟ ପାଖାପାଖି ପାଣି ହେଇଥିଲା। ତ ସେଥିପାଇଁ ଆମ ଘର ପାଖରେ ଯୋଉ ଥିଲା ଆମ ଫାୟାର ବ୍ରିଗେଡ୍, ମୁଁ ଯାଇକି ତାଙ୍କୁ ସମ୍ପର୍କ କରିଥିଲି। ସମ୍ପର୍କ କଲା ପରେ ସିଏ ସବୁ ତାଙ୍କ ତୁରନ୍ତ କାମ କରିଥିଲେ, ଆସିକି ପହଞ୍ଚିଥିଲେ। ତାଙ୍କର ରେସ୍କ୍ୟୁ ଟିମ୍ ନେଇକି ବୋଟ୍ ସାହାଯ୍ୟରେ ନେଇକି ଗଲି। ମୁଁ ନିଜେ ଯାଇଥିଲି ବୋଟ୍ରେ। ଯାଇକି ମାଆଙ୍କୁ ସ୍ପାଇନାଲ ଟିକେ ୱିକ୍ ଅଛି ଯେହେତୁ ସେ ଚାଲି ପାରୁନାହାନ୍ତି, ଠିଆ ବସି ବି ପାରୁନାହାନ୍ତି ଠିକ୍ରେ, ତାଙ୍କୁ ଠିକ୍ରେ ଷ୍ଟ୍ରେଚର ସୁରକ୍ଷିତ ଭାବରେ ଉଦ୍ଧାର କରିକି ଆଣିକି ଆମକୁ।
ବଢ଼ି ପାଣିରୁ ସ୍ପାଇନାଲ ଆକ୍ରାନ୍ତ ରୋଗୀଙ୍କୁ ଉଦ୍ଧାର କଲା ପୁରୀ ଅଗ୍ନିଶମ ବିଭାଗ। ବନ୍ୟା ପାଣି ଘେରରେ ଫସିଥିବା ସ୍ପାଇନାଲ ଆକ୍ରାନ୍ତ ରୋଗୀଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଛି। ପୁରୀ ସଦର ବାଟମଙ୍ଗଳା ସନିକଟ ମଙ୍ଗରାଜପୁର ଅଞ୍ଚଳ ବର୍ତ୍ତମାନ ବନ୍ୟା ପାଣି ଘେରରେ। ଏ ସମୟରେ ଜଣେ ସ୍ପାଇନାଲ ଆକ୍ରାନ୍ତ ରୋଗୀ ସେଠାରେ ଫସି ରହିଥିବା ନେଇ ଅଗ୍ନିଶମ ବିଭାଗ ଖବର ପାଇଥିଲା। ଖବର ପାଇବା ପରେ ତତ୍ପରତାର ସହିତ ରେସ୍କ୍ୟୁ ଟିମ୍ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ତାଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଛି।
ନଦୀ ବଢ଼ି ପାଣି ଯୋଗୁଁ ଏଠି ପ୍ରାୟ 10 ଫୁଟ ପାଖାପାଖି ପାଣି ହେଇଥିଲା। ତ ସେଥିପାଇଁ ଆମ ଘର ପାଖରେ ଯୋଉ ଥିଲା ଆମ ଫାୟାର ବ୍ରିଗେଡ୍, ମୁଁ ଯାଇକି ତାଙ୍କୁ ସମ୍ପର୍କ କରିଥିଲି। ସମ୍ପର୍କ କଲା ପରେ ସିଏ ସବୁ ତାଙ୍କ ତୁରନ୍ତ କାମ କରିଥିଲେ, ଆସିକି ପହଞ୍ଚିଥିଲେ। ତାଙ୍କର ରେସ୍କ୍ୟୁ ଟିମ୍ ନେଇକି ବୋଟ୍ ସାହାଯ୍ୟରେ ନେଇକି ଗଲି। ମୁଁ ନିଜେ ଯାଇଥିଲି ବୋଟ୍ରେ। ଯାଇକି ମାଆଙ୍କୁ ସ୍ପାଇନାଲ ଟିକେ ୱିକ୍ ଅଛି ଯେହେତୁ ସେ ଚାଲି ପାରୁନାହାନ୍ତି, ଠିଆ ବସି ବି ପାରୁନାହାନ୍ତି ଠିକ୍ରେ, ତାଙ୍କୁ ଠିକ୍ରେ ଷ୍ଟ୍ରେଚର ସୁରକ୍ଷିତ ଭାବରେ ଉଦ୍ଧାର କରିକି ଆଣିକି ଆମକୁ।
ବଢ଼ି ପାଣିରୁ ସ୍ପାଇନାଲ ଆକ୍ରାନ୍ତ ରୋଗୀଙ୍କୁ ଉଦ୍ଧାର କଲା ପୁରୀ ଅଗ୍ନିଶମ ବିଭାଗ। ବନ୍ୟା ପାଣି ଘେରରେ ଫସିଥିବା ସ୍ପାଇନାଲ ଆକ୍ରାନ୍ତ ରୋଗୀଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଛି। ପୁରୀ ସଦର ବାଟମଙ୍ଗଳା ସନିକଟ ମଙ୍ଗରାଜପୁର ଅଞ୍ଚଳ ବର୍ତ୍ତମାନ ବନ୍ୟା ପାଣି ଘେରରେ। ଏ ସମୟରେ ଜଣେ ସ୍ପାଇନାଲ ଆକ୍ରାନ୍ତ ରୋଗୀ ସେଠାରେ ଫସି ରହିଥିବା ନେଇ ଅଗ୍ନିଶମ ବିଭାଗ ଖବର ପାଇଥିଲା। ଖବର ପାଇବା ପରେ ତତ୍ପରତାର ସହିତ ରେସ୍କ୍ୟୁ ଟିମ୍ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ତାଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଛି।
ନଦୀ ବଢ଼ି ପାଣି ଯୋଗୁଁ ଏଠି ପ୍ରାୟ 10 ଫୁଟ ପାଖାପାଖି ପାଣି ହେଇଥିଲା। ତ ସେଥିପାଇଁ ଆମ ଘର ପାଖରେ ଯୋଉ ଥିଲା ଆମ ଫାୟାର ବ୍ରିଗେଡ୍, ମୁଁ ଯାଇକି ତାଙ୍କୁ ସମ୍ପର୍କ କରିଥିଲି। ସମ୍ପର୍କ କଲା ପରେ ସିଏ ସବୁ ତାଙ୍କ ତୁରନ୍ତ କାମ କରିଥିଲେ, ଆସିକି ପହଞ୍ଚିଥିଲେ। ତାଙ୍କର ରେସ୍କ୍ୟୁ ଟିମ୍ ନେଇକି ବୋଟ୍ ସାହାଯ୍ୟରେ ନେଇକି ଗଲି। ମୁଁ ନିଜେ ଯାଇଥିଲି ବୋଟ୍ରେ। ଯାଇକି ମାଆଙ୍କୁ ସ୍ପାଇନାଲ ଟିକେ ୱିକ୍ ଅଛି ଯେହେତୁ ସେ ଚାଲି ପାରୁନାହାନ୍ତି, ଠିଆ ବସି ବି ପାରୁନାହାନ୍ତି ଠିକ୍ରେ, ତାଙ୍କୁ ଠିକ୍ରେ ଷ୍ଟ୍ରେଚର ସୁରକ୍ଷିତ ଭାବରେ ଉଦ୍ଧାର କରିକି ଆଣିକି ଆମକୁ।